ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଜି ମୁଁ ଆପଣଙ୍କୁ ଆଜିର ମୁରଲୀ ପଢ଼ଉଛି। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ବାବା କହୁଛନ୍ତି, ମିଠେ ବଚ୍ଚେ, ପୁରୁଷାର୍ଥ ଭାବରେ ପୁରୁଷାର୍ଥ କରି ଭଲ ଭାବରେ ଦୈବୀ ଗୁଣ ଧାରଣ କରିବା ଉଚିତ। କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ତୁମମାନଙ୍କ ଭିତରେ କୌଣସି ଆସୁରୀ ଚାଲିଚଳନ ଦେଖାଯିବା ଉଚିତ ନୁହେଁ। ପ୍ରଶ୍ନ, କେଉଁ ଆସୁରୀ ଗୁଣ ତୁମମାନଙ୍କର ଶୃଙ୍ଗାରକୁ ବିଗାଡ଼ି ଦେଉଛି? ଉତ୍ତର, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବା, ରୁଷିବା, ସେଣ୍ଟରରେ ବିଶୃଙ୍ଖଳା ସୃଷ୍ଟି କରିବା, କାହାକୁ ଦୁଃଖ ଦେବା, ଏସବୁ ଆସୁରୀ ଗୁଣ ଅଟେ, ଯାହାକି ତୁମମାନଙ୍କର ସୌନ୍ଦର୍ଯ୍ୟକୁ ବିଗାଡ଼ି ଦେଉଛି। ଯେଉଁ ସନ୍ତାନମାନେ ବାବାଙ୍କର ହୋଇଯିବେ ପରେ ମଧ୍ୟ ଏହି ଆସୁରୀ ଗୁଣଗୁଡ଼ିକୁ ତ୍ୟାଗ କରନ୍ତି ନାହିଁ, ଓଲଟା କର୍ମ କରିଚାଲନ୍ତି, ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼େ। ପ୍ରତ୍ୟେକଙ୍କ କର୍ମ ହିସାବ ଅଲଗା ଅଲଗା। ବାବା ପିତା ସହିତ ଧର୍ମରାଜ ମଧ୍ୟ ଅଟନ୍ତି। ଭୋଲେନାଥ ସେ ନିରାଲା। ଗୀତ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଆମେ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ସନ୍ତାନ, ତେଣୁ ଆମକୁ କାହାକୁ ବି ଦୁଃଖ ଦେବାର ନାହିଁ। ଅପସେବା କରି ନିଜେ ନିଜକୁ ଶ୍ରାପିତ କରିବାର ନାହିଁ। ଶ୍ରାପିତ ମାନେ ଯେଉଁମାନେ ଅଭିଶପ୍ତ। ନିଜର ବିଚାରକୁ ବହୁତ ଶ୍ରେଷ୍ଠ ଏବଂ ରାଜକୀୟ ରଖିବାକୁ ହେବ। ଦୟାଶୀଳ ହୋଇ ସର୍ବଦା ସେବାରେ ତତ୍ପର ରହିବାକୁ ହେବ। ଖାଇବା ପିଇବାର ଲୋଭକୁ ତ୍ୟାଗ କରିବାକୁ ହେବ। ବରଦାନ, ସଚୋଟ ହୋଇ ନିଜକୁ ବାବାଙ୍କ ସମ୍ମୁଖରେ ସ୍ପଷ୍ଟ କରିଥିବା ଚଢ଼ତି କଳାର ଅନୁଭବୀ ହୁଅ। ଯାହାକୁ ନିଜକୁ ଯାହା ଅଟ, ଯେପରି ଅଟ, ସେହିପରି ହିଁ ବାବାଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ କରିବାର ଏହା ହିଁ ସବୁଠାରୁ ବଡ଼ ଚଢ଼ତି କଳାର ସାଧନା ଅଟେ। ବୁଦ୍ଧି ଉପରେ ଯେଉଁ ସବୁ ଅନେକ ପ୍ରକାରର ବୋଝ ରହିଛି, ସେଗୁଡ଼ିକୁ ସମାପ୍ତ କରିବାର ଏହା ହିଁ ସହଜ ବିଧି ଅଟେ। ସଚୋଟ ହୋଇ ନିଜକୁ ବାବାଙ୍କ ସମ୍ମୁଖରେ ସ୍ପଷ୍ଟ କରିବା ଅର୍ଥ ପୁରୁଷାର୍ଥର ମାର୍ଗକୁ ସ୍ପଷ୍ଟ କରିବା। କେବେ ବି ଚତୁରତା ପୂର୍ବକ ନିଜର ମନମତ ଏବଂ ପରମତର ଯୋଜନା କରି ବାବାଙ୍କ ବା ନିମିତ୍ତ ହୋଇଥିବା ଆତ୍ମାଙ୍କ ସମ୍ମୁଖରେ ଯଦି କୌଣସି କଥା ରଖୁଛ, ତେବେ ଏହା ମଧ୍ୟ ସଚୋଟତା ନୁହେଁ, ସଚୋଟ ନୁହେଁ। ସଚୋଟତା ମାନେ ସଚୋଟ ହେବା ଅର୍ଥାତ୍ ଯେପରି ବାବା ଅଟନ୍ତି, ଯାହା ଅଟନ୍ତି, ପିଲାଙ୍କ ସମ୍ମୁଖରେ ସେ ପ୍ରତ୍ୟକ୍ଷ ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ବାବାଙ୍କର ସମ୍ମୁଖରେ ପ୍ରତ୍ୟକ୍ଷ ହେବା ଦରକାର। ଆକ୍ଚୁଆଲି ମୁଁ ଏମିତି ହିଁ ରିଲ୍ସ କରୁଥିଲି। ଆଉ ଆଶା କରେ ଆପଣମାନେ ମୋ ମୁରଲୀକି ପସନ୍ଦ କରୁଛନ୍ତି, ସେତିକି ଭଲ ଭଲ କମେଣ୍ଟସ୍ ଦେବେ। ଆଉ ଏଇଟା ବାବାଙ୍କ କଥା କହୁଛି, ମୋ ମନରୁ କିଛି କହୁନି। ଯାହା ସବୁ ମୁରଲୀରେ ଲେଖା ହେଇଛି, ବାବା ଯାହା କହୁଛନ୍ତି, ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ସ୍ଲୋଗାନ, ସଚ୍ଚା ତପସ୍ୱୀ ତାଙ୍କୁ କୁହାଯିବ ଯେଉଁମାନେ ସର୍ବଦା ସର୍ବସ୍ୱ ତ୍ୟାଗୀର ପୋଜିସନରେ ରହୁଥିବେ, ଯେମିତି ଦାନବୀର ହରିଶ୍ଚନ୍ଦ୍ର।